ବୟସ ମାତ୍ର 23 ବର୍ଷ, 100 କୋଟି ଟଙ୍କାର ମାଲିକ। ସେୟାର ମାର୍କେଟର ସେ ବିଗ୍ ବୁଲ୍। ପୁଞ୍ଜି ବଜାରର ଅବୁଝା ଅଙ୍କକୁ ସେ ବୁଝିଛନ୍ତି। ଯେଉଁ ବୟସରେ ସେୟାର ମାର୍କେଟ କ'ଣ ବୁଝିବା କଷ୍ଟକର, ସେହି ବୟସରେ ସେ ନିବେଶ କରି କୋଟିପତି ପାଲଟିଛନ୍ତି। ପୁଞ୍ଜି ବଜାରର ମାହିର ଖେଳାଳି। ତିଆରି କରିଛନ୍ତି ନିଜର company. Warren Buffett, Benjamin Graham, George Soros, Rakesh Jhunjhunwala, Radhakrishna Damani, share ମାର୍କେଟର ବଡ଼ ବୁଲ୍। ସାରା ବିଶ୍ୱର ନିବେଶକ ଏମାନଙ୍କୁ ଅନୁସରଣ କରନ୍ତି। ଏବେ ଏଥିରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନାଁ। 23 ବର୍ଷୀୟ ଶଙ୍କର ଚନ୍ଦା ନିବେଶକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ହାଇଦ୍ରାବାଦର ଯୁବ ନିବେଶକ ଶଙ୍କର ଚନ୍ଦା 17 ବର୍ଷରେ ସେୟାର ମାର୍କେଟରେ ଆରମ୍ଭ କରିଥିଲେ ଟ୍ରେଡିଂ। ଏବେ 100 କୋଟିର ମାଲିକ। ଶଙ୍କର୍ଷଙ୍କ ଏବେ ଅଛି ନିଜର ଏକ କମ୍ପାନୀ। ସର୍ଭାଟ ନାମକ ଏକ ଫିନଟେକ୍ କମ୍ପାନୀ କରି ନିବେଶକଙ୍କୁ ସାହାଯ୍ୟ କରୁଛନ୍ତି। ଷ୍ଟକ୍ସ ଏବଂ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ନିବେଶର ମନ୍ତ୍ର ଦେଉଛନ୍ତି। 2017ରେ ମାତ୍ର 8 ଲକ୍ଷ ନିବେଶ ସହ ଆରମ୍ଭ କରିଥିଲେ ସଭାର୍ଟ। 35 ଜଣ କର୍ମଚାରୀଙ୍କୁ ନେଇ ନିଜର ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ। ଏମିତିକି ଟ୍ରେଡିଂକୁ ସମୟ ଦେବା ପାଇଁ କଲେଜର ପାଠପଢ଼ା ଛାଡ଼ିଥିଲେ ଶଙ୍କର୍ଷ। ଶଙ୍କର୍ଷ ମାତ୍ର 17 ବର୍ଷରେ 2000 ଟଙ୍କାରୁ ଆରମ୍ଭ କରିଥିଲେ ଟ୍ରେଡିଂ। ଏହାପରେ 1.5 ଲକ୍ଷ ଟଙ୍କା ନିବେଶ କରିଥିଲେ। ମାତ୍ର 2 ବର୍ଷରେ ଏହା 13 ଲକ୍ଷ ହୋଇଥିଲା। 8 ଲକ୍ଷ ସେୟାର ବିକ୍ରି କରି ବଳକା ନିଜ ପାଇଁ ରଖିଥିଲେ। ଏହାପରେ ବଦଳି ଯାଇଥିଲା ଶଙ୍କର୍ଷ ଜୀବନ। କମ୍ପାନୀର ଲାଭ ନୂଆ ରେକର୍ଡ କରିଥିଲା। ଶଙ୍କର୍ଷଙ୍କ କମ୍ପାନୀରେ ମାର୍କେଟ ଭ୍ୟାଲ୍ୟୁ 100 କୋଟି ହୋଇଥିଲା। ଶଙ୍କର ଚନ୍ଦା ନିଜ ଆପ୍ର ସବସ୍କ୍ରିପସନ୍ ପାଇଁ ପ୍ରତିବର୍ଷ 499 ଟଙ୍କା ଚାର୍ଜ କରନ୍ତି। ପ୍ରଥମେ ଏହା କେବଳ 99 ଟଙ୍କା ରହିଥିଲା, ପରେ ବଢ଼ି 299 ହୋଇଥିଲା, ଆଉ ଏବେ ସିଧା 499 ଟଙ୍କା ହୋଇଛି। ଫାଇନାନ୍ସ ନିର୍ବାଣ ନାଁରେ ଶଙ୍କର୍ଷ ଇନଭେଷ୍ଟମେଣ୍ଟକୁ ନେଇ ଏକ ବହି ଲେଖିଛନ୍ତି। ମହାକାଶ ବିଜ୍ଞାନରେ ବି ଶଙ୍କର୍ଷଙ୍କ ରୁଚି ରହିଛି। କମ୍ ବୟସରେ ସଫଳତାର ଶୀର୍ଷରେ ଶଙ୍କର୍ଷ, ତଥାପି ବଞ୍ଚନ୍ତି ସରଳ ଜୀବନ। Bureau report, Prameya news 7.com।